ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡ଼ିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ ଆପଣମାନଙ୍କୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଷ୍ଟାର୍ଟ କରିବା। ଘରର ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରହିବା ଉଚିତ। ଘରୁ ବାହାରକୁ ଯାତ୍ରା କରୁଥିବା ସମୟରେ ତୁଳସୀ ଚଉରାର ମାଟିକୁ ନେଇ ମୁଣ୍ଡରେ ଲଗାଇଲେ ଏହା ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଆଣ୍ଠୁଗଣ୍ଠି ସମସ୍ୟା ହେଉଥିଲେ ବସିକରି ପାଣି ପିଅନ୍ତୁ। ତା ସହିତ ଦିନକୁ 5ଟି ଲବଙ୍ଗକୁ ଚୋବାଇ ଖାଆନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଆଣ୍ଠୁଗଣ୍ଠି ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଆଖି ତଳର କଳା ଦାଗ ଲିଭାଇବା ପାଇଁ ଲେମ୍ବୁ ରସ ସହ ବିଲାତି ରସକୁ ଯଦି ଲଗାଇବେ, ତ ଆପଣଙ୍କ ଆଖି ତଳର କଳା ଦାଗ ନିହାତି ଭାବେ ଲିଭିଯିବ। ବିବାହିତ ସ୍ତ୍ରୀ ଲୋକମାନେ ରାତିରେ ଚୁଟିକୁ ଖୋଲି ଶୁଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ପୂଜା କଲାବେଳେ ଯଦି ଆପଣ ଯାଆଁଳା କଦଳୀ ଅର୍ପଣ କରୁଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ତା ସହ ଯାଆଁଳା କଦଳୀ ଭଗବାନ ଶିବଙ୍କ ପାଖରେ ଅର୍ପଣ କଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଠାକୁର ପୂଜା କରିଲା ବେଳେ ତଳେ, ପିଢ଼ା ଉପରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ। କେବଳ ଆସନ ଉପରେ ବସି ପୂଜା କରନ୍ତୁ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହୋଇଥାଏ। ଘରର ପାଣି ଟ୍ୟାପରୁ ପାଣି ଟପ୍ ଟପ୍ ହୋଇ ପଡୁଥିଲେ ତାକୁ ତୁରନ୍ତ ମରାମତି କରି ନିଅନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ଭୁଲ ବି ରଖନ୍ତୁ ନାହିଁ, କାରଣ ଏପରି କଲେ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। କିନ୍ତୁ ବାକି ସମସ୍ତ ଦିଗକୁ ଆପଣ ଆଲମାରିର ମୁହଁକୁ ରଖିପାରିବେ। ଗଣେଶ ପୂଜା ଦିନ କିଛି ଅଳେଇଚକୁ ଆଣି ପାଣିରେ ପକାଇ ସ୍ନାନ କଲେ ଆପଣଙ୍କର ବିଦ୍ୟା ବୃଦ୍ଧି ହୋଇଥାଏ। ଶନିଦେବଙ୍କର ମୂର୍ତ୍ତିକୁ ଘରେ ରଖି ଭୁଲରେ ବି ପୂଜା କରନ୍ତୁ ନାହିଁ। ଏହାକୁ ସବୁବେଳେ ମନ୍ଦିରରେ ରଖି ପୂଜା କରନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଘରେ କେବେ ବି ଅଚଳ ଘଣ୍ଟାକୁ ରଖନ୍ତୁ ନାହିଁ। ତା ସହିତ ଘରର ଦକ୍ଷିଣ ଦିଗରେ କେବେ ବି ଅଚଳ ଘଣ୍ଟାକୁ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆକୁ ରଖିଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ତୁଳସୀ ପତ୍ର ତୋଳିଲା ବେଳେ ଏହି ମନ୍ତ୍ରର ସର୍ବଦା ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ, ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରର ନିହାତି ଭାବେ ପାଠ କରନ୍ତୁ। ଜଗନ୍ନାଥ ମନ୍ଦିରକୁ ତିନିଥର ଏବଂ ଶିବ ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କଲେ ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଘରେ ବାରମ୍ବାର ଅଶାନ୍ତି ଲାଗି ରହୁଥିଲେ ବଉଳ ଗଛର ଚେରକୁ ଆଣି ଘରେ ରଖନ୍ତୁ। ଦେଖିବେ, ଘରର ସମସ୍ତ ଅଶାନ୍ତି ନିହାତି ଭାବେ ଦୂର ହୋଇଯିବ। ଯଦି ଆପଣ ମାଛ ଖାଉଛନ୍ତି, ତ ମହୁରାଳି ମାଛ ହିଁ ଖାଆନ୍ତୁ, କାରଣ ମହୁରାଳି ମାଛ ଶରୀର ପାଇଁ ବହୁତ ହିଁ ଉପକାରୀ ହୋଇଥାଏ। ତା ସହିତ ମହୁରାଳି ମାଛକୁ ପୋଡ଼ିକି ଖାଇଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଗରୁଡ଼ ଚିତ୍ର ଥିବା ଘଣ୍ଟିକୁ ଆଣି ଘରେ ରଖିଲେ ଅଗ୍ନି ଭୟ, ଚୋର ଭୟ, ବଜ୍ରାଘାତର ଭୟ କେବେ ବି ନଥାଏ। ତେଣୁ ଏ ଘଣ୍ଟିକୁ ଆଣି ଆପଣ ଆପଣଙ୍କ ଘରେ ରଖନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ବରର ଅଯୁଗ୍ମ ବର୍ଷ ସହିତ କନ୍ୟାର ଯୁଗ୍ମ ବର୍ଷରେ ବିବାହ ହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗୋଟିଏ ଦିନରେ ଯଦି ବୋହୂ ବାପ ଘରେ ଓ ଶାଶୁ ଘରେ ଭୋଜନ କରେ, ତ ସେ ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତେଣୁ ଏପରି ଭୁଲକୁ ଭୁଲରେ ବି କରନ୍ତୁ ନାହିଁ। ଧଳା ପାରାର ମୂର୍ତ୍ତିକୁ ଆଣି ଘରେ ରଖିଲେ ଘରର ଦୁର୍ଭାଗ୍ୟ ସବୁ ଦୂରେଇ ଯାଇଥାଏ ଓ ସୌଭାଗ୍ୟ ଘରକୁ ଆସିଥାଏ।
ତେଣୁ ଧଳା ପାରାକୁ ଆଣି ଘରେ ସବୁବେଳେ ରଖନ୍ତୁ। ଭୋଜନ କଲାବେଳେ ତମ୍ବା ପାତ୍ର କିମ୍ବା ପିତ୍ତଳ ପାତ୍ରରେ ଭୋଜନ କରନ୍ତୁ, ନଚେତ୍ କଦଳୀ ପତ୍ର କିମ୍ବା ଶାଳ ପତ୍ରରେ ମଧ୍ୟ ଭୋଜନ କରିପାରିବେ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଘର ପାଖରେ କଇଁଆ ଗଛ, ତାଳ ଗଛ ଓ ବାଉଁଶ ଗଛକୁ କେବେ ବି ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବିପଦ ହୋଇଥାଏ। ଗୁରୁବାର ଓ ଶନିବାର ଦିନ ଘରର ଲୁହା ଜାତୀୟ ଜିନିଷକୁ ଭୁଲରେ ବି ବିକ୍ରି କରନ୍ତୁ ନାହିଁ, କାରଣ ଏହା ଘର ପାଇଁ ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଏହା ମାନିଲେ ଆପଣଙ୍କର ହିଁ ମଙ୍ଗଳ ହେବ। ତ୍ରୟୋଦଶୀ ତିଥିରେ ପିତାମାତା ବାଇଗଣ ଖାଇଲେ ଏହାର ଦୋଷ ସନ୍ତାନଙ୍କ ଉପରେ ପଡ଼ିଥାଏ। ତେଣୁ ତ୍ରୟୋଦଶୀ ତିଥିରେ ଭୁଲରେ ବି ବାଇଗଣ ଖାଆନ୍ତୁ ନାହିଁ। ସୋମବାର ଦିନ ଧଳା ରଙ୍ଗର ମନ୍ଦାର ଫୁଲକୁ ଠାକୁରଙ୍କ ପାଖରେ ଅର୍ପଣ କଲେ ଆପଣଙ୍କ ଉପରେ ହେଇଥିବା ସମସ୍ତ ତନ୍ତ୍ରମନ୍ତ୍ର କଟି ଯାଇଥାଏ। ଜ୍ୱର କିମ୍ବା କାଶ ହେଉଥିବା ଲୋକକୁ କେବେ ବି କ୍ଷୀର ପିଇବାକୁ ଦିଅନ୍ତୁ ନାହିଁ, କାରଣ ଏହା ତାଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଅମାବାସ୍ୟା, ପୂର୍ଣ୍ଣିମା ଓ ଏକାଦଶୀ ତିଥିରେ ଦୂରଯାତ୍ରା କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଶୁଭ ହେବ। ରୋଷେଇ ଘରକୁ କେବେ ବି ନୀଳ ଏବଂ କଳା ରଙ୍ଗ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। କଣ୍ଠକୁ ସୁମଧୁର କରିବା ପାଇଁ ଖଣ୍ଡେ ଶୁଣ୍ଠିକୁ କଳରେ ଜାକି ରଖନ୍ତୁ, ଦେଖିବେ ଆପଣଙ୍କର କଣ୍ଠ ସୁମଧୁର ହୋଇଯିବ। ଆକାଶରେ ଇନ୍ଦ୍ରଧନୁ ଦେଖିଲେ କେବେ କାହାକୁ କୁହନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି ଓ ଛୋଟ ପିଲା ବାରମ୍ବାର ଚମକୁଛି, ତ ଘୋଡ଼ାର ବାଳକୁ ଆଣି ତା ବେକରେ ବାନ୍ଧି ଦିଅନ୍ତୁ। ଦେଖିବେ ପିଲାର ଚମକିବା ଦୋଷ ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ରାତିରେ ଶୋଇଲା ବେଳେ ମୋବାଇଲକୁ କେବେ ପାଖରେ ରଖନ୍ତୁ ନାହିଁ। ତା ସହିତ ଭଜନର ରିଙ୍ଗଟୋନକୁ କେବେ ମୋବାଇଲରେ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ସକାଳୁ ଉଠି କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ମୁହଁରେ ଲଗେଇବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ବାରମ୍ବାର ଆପଣଙ୍କର ମୁଣ୍ଡବିନ୍ଧା ହେଉଥିଲେ ସକାଳୁ ଖାଲି ପେଟରେ ଗୋଟେ ସେଉ ସହ ଅଳ୍ପ କିଛି ଲୁଣ ଲଗାଇ ଖାଆନ୍ତୁ। ଦେଖିବେ ଏପରି ଗୋଟେ ସପ୍ତାହ କଲା ପରେ ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ମାଛ ସହିତ ଚିନି ଓ ମହୁ ଖାଇଲେ ଶରୀରରେ ବିଷକ୍ରିୟା ହୋଇଥାଏ, ତେଣୁ ଏପରି ଭୁଲକୁ ଭୁଲରେ ବି କରନ୍ତୁ ନାହିଁ। ଶନିବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ କାନରେ ସୋରିଷ ତେଲ ପକେଇଲେ କାନର ସମସ୍ତ ରୋଗ ନିଶ୍ଚିନ୍ତ ଭାବରେ ଦୂର ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।